ନମସ୍କାର, welcome to Patel exam Patel sir. ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ସେକେଣ୍ଡ ଇୟର ନ୍ୟାୟ ଫିଲୋସଫି, ନ୍ୟାୟ ଥିଓରି ଅଫ୍ ନଲେଜ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ କନସେପ୍ଟ କ୍ଲିୟର ନହେଲେ ଆପଣ ସେଠି କ୍ୱେଶ୍ଚନ କରିପାରିବେନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗସାଥି ସେୟାର କରିବେ। ପିଡିଏଫ୍ ପାଇଁ ଟେଲିଗ୍ରାମ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ନ୍ୟାୟ ଥିଓରି ଅଫ୍ ନଲେଜ ଆପଣଙ୍କର +2 ସେକେଣ୍ଡ ଇୟର ଦେଖିବେ, ଲାଷ୍ଟ ୟୁନିଟ୍ ପାଖରେ ଆପଣଙ୍କର। ତାପରେ ପରେ ଆପଣ ଗୀତା ରହିବା, ମାନେ ଡକ୍ଟ୍ରିନ୍ ଅଫ୍ କର୍ମ ରହିବା ଆଉ ଗାନ୍ଧୀଙ୍କ ଫିଲୋସଫି ରହିଛି ଆପଣଙ୍କର ପ୍ଲସ୍ ଟୁରେ। ଏଠି ଆପଣ ଦେଖିବେ, ନ୍ୟାୟ ଥିଓରି ଅଫ୍ ନଲେଜ କ'ଣ କହିବା ପାଇଁ ଚାହୁଁଛନ୍ତି। ମେନଲି ଦେଖିବ, ନ୍ୟାୟ ଜଣେ ପ୍ରାଗମାଟିକ ଆଉ ରିଏଲିଷ୍ଟିକ ଉପରେ ବେସ୍ କରୁଥିଲେ। ପରୀକ୍ଷା ଯଦି ଏଇଭଳି ଅପସନ୍ ଅଛି, ପ୍ରାଗମାଟିକ ଆଉ ରିଏଲିଷ୍ଟିକ ମାନେ ସେ ରିଏଲ ଜିନିଷକୁ ବେଶୀ ଗୁରୁତ୍ୱ ଦେଉଥିଲେ, ଆଉ ପ୍ରାଗମାଟିକ ମାନେ ପ୍ରାକ୍ଟିକାଲ ଜିନିଷକୁ ସେ ବେଶୀ ଗୁରୁତ୍ୱ ଦେଉଥିଲେ। ଆଉ ଥିଓରି ଅଫ୍ ନଲେଜ ମୁଖ୍ୟ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ଆପଣଙ୍କ ମୂଳ ଜିନିଷ, ମନେ ରଖିବେ। ନ୍ୟାୟ କହିଲେ ନଲେଜ, ଆମେ ଯେଉଁ ନଲେଜ ପାଉଛେ ସେଟା ଦୁଇ ପ୍ରକାର ହେଇପାରିବ। ଗୋଟେ ହେଲା ଅନୁଭବ ହେଇପାରିବ, ଆଉ ଗୋଟେ ଶ୍ରୁତି ହେଇପାରିବ। ଅନୁଭବକୁ ଆମେ ଇଂଲିଶରେ ପ୍ରେଜେଣ୍ଟେଟିଭ ନଲେଜ କହିଲେ ଏବଂ ଅନ୍ୟ ଯେଉଁ ନଲେଜଟା ହେଲା ରିପ୍ରେଜେଣ୍ଟେଟିଭ ନଲେଜ। ଅନୁଭବ ନଲେଜ ଯେଟା ଆମେ ଅନୁଭବ କରିବୁ, ସେଟା ଆପଣ ପ୍ରେଜେଣ୍ଟେଟିଭ ନଲେଜ ଆପଣ ଭ୍ୟାଲିଡ, ଇନଭ୍ୟାଲିଡ। ସେମିତି ଶ୍ରୁତି ମଧ୍ୟ, ଯେଟା ସ୍ମୃତି କହୁଛେ, ସେଟା ମଧ୍ୟ ଭ୍ୟାଲିଡ ହେଇପାରେ, ଇନଭ୍ୟାଲିଡ ହେଇପାରେ। ଏଇ ଅନୁଭବ ନଲେଜଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଅନୁଭବ ନଲେଜ ସବୁ କିଛି ପାର୍ଟ ଆମେ ଆସିବ। ଅନୁଭବ ନଲେଜ ଯେଟା ଭ୍ୟାଲିଡ ହେବ ଆଉ ଗୋଟେ ଇନଭ୍ୟାଲିଡ। ଭ୍ୟାଲିଡ ନଲେଜ ଯୋଉଟା କି ଆମର ପ୍ରମା ବୋଲି କୁହାବ। କ'ଣ କୁହାବ? ଭ୍ୟାଲିଡ ନଲେଜକୁ ଆମର ପ୍ରମା କୁହାବ। ତା ସହିତ ଇନଭ୍ୟାଲିଡ ନଲେଜକୁ ଅପ୍ରମା କୁହାବ। ପ୍ରମା, ଅପ୍ରମା, ନାମ ବି ଆପଣ ଜାଣିପାରୁଛନ୍ତି। ପ୍ରମା ମାନେ ଭ୍ୟାଲିଡ, ଅପ୍ରମା ମାନେ ଇନଭ୍ୟାଲିଡ। ଏଟା ହେଲା ଅନୁଭବ ମାଧ୍ୟମରେ କୁହାଯାଏ। ଏଟା ପ୍ରମା ଅର୍ଥ କ'ଣ? ପ୍ରମା is the right apprehension or cognition of an object। ଅର୍ଥାତ୍ ଆପଣ ଯେତେବେଳେ ରାଇଟ୍ କଗ୍ନିସନ କରିବା, ରାଇଟ୍ କନେକ୍ଟେଡ କରିବେ, କଗ୍ନିସନ ମାନେ ଚିହ୍ନିବେ ବା ତା ସହିତ ମାନେ ଅବଜେକ୍ଟ ସହିତ ଆପଣ କଣ୍ଟାକ୍ଟ ହେବେ ବା ରାଇଟଲି କଣ୍ଟାକ୍ଟ ହେବେ, ତାକୁ ଆମେ ପ୍ରମା ବୋଲି କହିବା। ଆଉ ଯୋଉଟା ଅପ୍ରମା ହେଲା ବା ଇନଭ୍ୟାଲିଡ ହେବ, ସେଟା କ'ଣ ହେଇପାରିବ ନା ଯୋଉଟା କି ଆପଣଙ୍କର ସମସ୍ୟା, ସେଟା ଗୋଟେ ଇନଭ୍ୟାଲିଡ ନଲେଜ ଯିବ। ବିପର୍ଯ୍ୟୟ ବା ଏରର ଯୋଉଟା ଆମେ କହୁଛେ ବା ଭ୍ରମ ବୋଲି କହୁଛେ, ଇଂଲିଶ ଲେଖା ହେଇଥିବ ଭ୍ରମ ଲେଖା ହେଇଥିବ, ଆପଣ ବିପର୍ଯ୍ୟୟ ଲେଖା ହେଇଥିବ। ଏଇଟା ହେଲା କ'ଣ ଆପଣଙ୍କର ଇନଭ୍ୟାଲିଡ ନଲେଜ। ତର୍କ ଯେଟା ହାଇପୋଥେଟିକାଲ ଆର୍ଗୁମେଣ୍ଟ ଯେତେ ସବୁ, ତାକୁ ସିଏ କହିଲେ ଏଗୁଡ଼ା ସବୁ ନ୍ୟାୟ କହିଲେ। ଏଗୁଡ଼ା କ'ଣ ନ୍ୟାୟର ଆକ୍ଚୁଆଲି ଫାଉଣ୍ଡର କହିଲେ ଗୌତମ ବୋଲି କୁହାଯାଉଛି। କିନ୍ତୁ ଆପଣ ଏଠି ମନେ ରଖିବେ ଯେ ବେସିକ କନସେପ୍ଟ ନ୍ୟାୟର, ନ୍ୟାୟ ଗୋଟେ ସ୍କୁଲ ଅଫ ଫିଲୋସଫି କୁହାଯାଉଛି। ପୁରା ନ୍ୟାୟରେ ବହୁତ ଜଣ ଅଛନ୍ତି। ତେଣୁ ଖାଲି ମୂଳ ଜିନିଷ ଜାଣନ୍ତୁ, ଏମାନେ ସବୁ ସମସ୍ୟା, ବିପର୍ଯ୍ୟୟ, ତର୍କ, ଏଗୁଡ଼ା ହେଲା ଇନଭ୍ୟାଲିଡ ନଲେଜରେ ନ୍ୟାୟ ରଖିଲେ ବା ଅପ୍ରମା ଅପସନ ଯଦି ଅଛି, ଏଥିରୁ ଯେଟା ଅପସନ ଠିକ ମାରିବେ। ତାହେଲେ ଆମେ ଜାଣେ ଏଇ ପ୍ରମାଟା ହେଲା ଆମର ଇମ୍ପୋର୍ଟାଣ୍ଟ ଭ୍ୟାଲିଡ ନଲେଜ, କାରଣ ଭ୍ୟାଲିଡ ନଲେଜ ହିଁ ନ୍ୟାୟ ଥିଓରି ଅଫ ନଲେଜ ମୂଳ ଜିନିଷ। ଏଇଟାକୁ ଆପଣ ଡିସ୍କସନ ନାହିଁ, ଏଇଟା ହିଁ ଅଛି, ଭ୍ୟାଲିଡ ନଲେଜଟା ଡିସ୍କସନ ଅଛି। ଭ୍ୟାଲିଡ ନଲେଜ କ'ଣ ପ୍ରମା? ପ୍ରମା ହେଲା କ'ଣ? ଭ୍ୟାଲିଡ ନଲେଜ ଆମେ ଜାଣିବା। ମୁଖ୍ୟ କଥା ହେଲା valid knowledge is the possible four way। ଅର୍ଥାତ୍ ଆମେ ସୋର୍ସ ଅଫ ନଲେଜ ଯୋଉ ପଢୁଛେ, ଇଣ୍ଡିଆନ ଫିଲୋସଫି ଯେତେବେଳେ ପଢିବେ, ଆପଣମାନେ ଜାଣିଛନ୍ତି ନିଶ୍ଚିତ, ଇଣ୍ଡିଆନ ଫିଲୋସଫି ପଢିବେ ମାନେ ଆପଣ ସୋର୍ସ ଅଫ ନଲେଜ ନିହାତି ଜାଣିବେ। ଟୋଟାଲ ଛଅଟା ସୋର୍ସ ଅଫ ନଲେଜ। ଛଅଟା ସୋର୍ସ ଅଫ ନଲେଜରୁ ଇଏ ଚାରିଟିକୁ ଆକ୍ସେପ୍ଟ କରିଛନ୍ତି। ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ଅନୁମାନ, ଉପମାନ, ଶବ୍ଦ। ପ୍ରତ୍ୟକ୍ଷକୁ ଇଂଲିଶରେ କୁହାଯାଉଛି ପରସେପସନ, ଅନୁମାନ କୁହାଯାଉଛି ଇନଫରେନ୍ସ, ଉପମାନ କୁହାଯାଉଛି କମ୍ପାରିଜନ, ଶବ୍ଦ ହେଉଛି ଭର୍ବାଲ ଟେଷ୍ଟିମନି। ତାପରେ ଆପଣ ଉପଲବ୍ଧି, ଅନୁପଲବ୍ଧି ଏମିତି ଅଛି, ସେଟା ଆପଣ ଯେତେବେଳେ ମୀମାଂସା ଫିଲୋସଫି ଏକା ପଢୁଥିବେ, ସେତେବେଳେ ଜାଣିପାରିବେ। ଏଟା ବାସ୍ ଜାଣନ୍ତୁ, ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ, ଏଇ ଟର୍ମ ଗୁଡ଼ା ଲେଖିବ। ଏଇ ପରସେପସନ, ଇନଫରେନ୍ସ କମ୍ ଲେଖିବ, ଆପଣଙ୍କର ଇଣ୍ଡିଆନ ଟର୍ମ ସବୁ ଲେଖିବ। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟଲି ଆପଣ ପ୍ରତ୍ୟକ୍ଷ କରିବେ, ଅନୁମାନ କରିବେ, ଅନୁମାନ ମାନେ ଜଣେ ଗୋଟେ ଜିନିଷ ଜାଣିକି ଆଉ ଗୋଟେ ଜିନିଷ ଜାଣିବେ, ଉପମାନ କରିବେ, କମ୍ପେୟାର କରିକି ଜାଣିବେ, କିମ୍ବା ଶବ୍ଦ ମଧ୍ୟ। ଏଇ ତିନି ପ୍ରକାର ମାଧ୍ୟମରେ ଆପଣ ଜ୍ଞାନ ଏଠି ପାଇପାରିବେ। ତିନି ପ୍ରକାର, କେତେ ପ୍ରକାର ନା ତିନି ପ୍ରକାର, ଚାରି ପ୍ରକାର ମାଧ୍ୟମରେ, ସରି, ଆପଣ ଚାରି ପ୍ରକାର ମାଧ୍ୟମରେ ଆପଣ ଜ୍ଞାନ ପାଇପାରିବେ ବା ସୋର୍ସ ଅଫ ନଲେଜ ଆମେ କହୁଛେ। ତେଣୁ ପରୀକ୍ଷାରେ ପଡ଼େ, ନ୍ୟାୟ କେତେଟି ସୋର୍ସ ଅଫ ନଲେଜ ଆକ୍ସେପ୍ଟ କରିଛନ୍ତି? ଆପଣ ଡାଇରେକ୍ଟଲି ପକେଇବେ ଚାରିଟା, ମାନେ ଏ ଅପସନ ଯୋଉଟା ବି ଥିଲା ଆପଣ ସେଇଟା ଠିକ୍ ମାରିବେ। ତ ଏଇ ଚାରିଟା ଭିତରେ ଆମେ ଦୁଇଟା ଆମ ଟପିକରେ ବେଶୀ ଇମ୍ପୋର୍ଟାଣ୍ଟ। ଆମ ନ୍ୟାୟ ଫିଲୋସଫିର ବେଶୀ ଦୁଇଟା ଇମ୍ପୋର୍ଟାଣ୍ଟ ହେଲା ଏ ପ୍ରତ୍ୟକ୍ଷ ଏବଂ ଅନୁମାନ। ଏଇ ଦୁଇଟା ହିଁ ଆପଣ ବେଶୀ କ୍ୱେଶ୍ଚନ ଏଇଟା ଆସେ। ଆଉ ଉପରେ ଉପମାନ ଆଉ ଶବ୍ଦ ଟିକେ କମ୍ ଥାଏ। ଫିର ବି ଆପଣ ୟାକୁ ଜାଣିଥିବେ। ଆମ ଯୋଉ ଏକ୍ସଟ୍ରା ଯୋଉଟା ବୁଝାଇଛି ଆପଣଙ୍କର ଫିଲୋସଫିରେ, ସେଇଟା ଆପଣ ଫିଲୋସଫି ପ୍ଲେଲିଷ୍ଟ ଦେଖନ୍ତୁ। ଉପମାନ ଶବ୍ଦ ବୁଝାଇଛି, ଶବ୍ଦର କିଛି କ୍ୱେଶ୍ଚନ ମଧ୍ୟ ଆସେ, ତା ବୁଝାଇଛି। ଏଠି ଖାଲି ମନେ ରଖନ୍ତୁ, ପ୍ରତ୍ୟକ୍ଷ, ଅନୁମାନ ଆମେ ଡିସ୍କସନ କରିବା। ପ୍ରତ୍ୟକ୍ଷ ଆମେ ଜାଣିଲେ କ'ଣ? ପ୍ରତ୍ୟକ୍ଷ କ'ଣ ବୁଝିବା ଏବେ? ପ୍ରତ୍ୟକ୍ଷ ଆପଣ ଶବ୍ଦରେ ବି ଜାଣିପାରୁଛନ୍ତି, ପରସେପସନ ଯେଟା କହୁଛନ୍ତି। ପ୍ରତ୍ୟକ୍ଷ ହେଲା କ'ଣ? Contact of sense organ with object। ଅର୍ଥାତ୍ ଆମ ସେନ୍ସ କେତେଟା ଅଛି ଆପଣ ଜାଣିଛନ୍ତି? ପାଞ୍ଚଟି ସେନ୍ସ ଅର୍ଗାନ। କ'ଣ? ଆଖି, କାନ, ନାକ, ଏଇଟା ସବୁ ଜାଣିଛନ୍ତି। ଏଇ ଯୋଉ ପାଞ୍ଚଟି ସେନ୍ସ ଅର୍ଗାନ, ସେ ପାଞ୍ଚଟି ସେନ୍ସ ଅର୍ଗାନ ସହିତ ଆପଣ ଯେତେବେଳେ ଅବଜେକ୍ଟ ସହିତ କଣ୍ଟାକ୍ଟ କରିବେ, ତାକୁ ଆପଣ ପ୍ରତ୍ୟକ୍ଷ କହିବେ। ଧରାଯାଉ ଆପଣ ଗୋଟେ ବଲଟେ ଦେଖିଲେ, ଅର୍ଥାତ୍ ସେ ବଲଟା ଆପଣ କେମିତି ଦେଖିଲେ ନା ଆଖିକୁ ୟୁଜ୍ କରିକି ଆପଣ ସେ ବଲ୍ ବୋଲି ତାକୁ ଜାଣିପାରିଲେ। ଆପଣ ଜ୍ଞାନ ସେ ବଲ୍ ବିଷୟରେ ପାଇଲେ। ଅର୍ଥ ଏଠି ଆପଣ ସେନ୍ସ କ'ଣ ୟୁଜ୍ ହେଲା ନା I use ହେଲା। ତେଣୁ ପାଞ୍ଚଟା ଭିତରେ ଗୋଟେ ୟୁଜ୍ ହେଲା। ତେଣୁ ପାଞ୍ଚଟି ସେନ୍ସ ଅର୍ଗାନ, ପାଞ୍ଚଟା ପ୍ଲସ୍ ମାଇଣ୍ଡ ବି ଆପଣ ୟୁଜ୍ କରିବେ ହେଲା। ମାଇଣ୍ଡକୁ ବି ସେନ୍ସ ଅର୍ଗାନ ନିଆଯାଇଛି। ଟୋଟାଲ ଛଅଟା ସେନ୍ସ ଅର୍ଗାନ। ତ କଣ୍ଟାକ୍ଟ ଯୋଉ ପାଇବେ, ସେ କଣ୍ଟାକ୍ଟରେ ଆମେ ଯେଉଁ ନଲେଜ ପାଇବା, ତାକୁ ଆମେ ପ୍ରତ୍ୟକ୍ଷ ବୋଲି କହିବା। ୟା ଭିତରେ ପ୍ରତ୍ୟକ୍ଷ ପୁଣି ଦୁଇ ପ୍ରକାର ହେଇପାରେ। କ'ଣ? ଲୌକିକ, ଅଲୌକିକ। ଏଇଟା ଆପଣ ପରୀକ୍ଷାରେ ପଡ଼େ, ଲୌକିକ ପ୍ରତ୍ୟକ୍ଷ, ଅଲୌକିକ ପ୍ରତ୍ୟକ୍ଷ, ବହୁତ ଇମ୍ପୋର୍ଟାଣ୍ଟ। ଲୌକିକ ଏମିତି ଶବ୍ଦ ଡାଇରେକ୍ଟ ଲେଖିଲେ ଆପଣ ପଢିଲା ଭଳିଆ କନଫ୍ୟୁଜନ ହବ। ଲୌକିକ ସ୍ପେଲିଂ ଦେଖିବେ। ତ ଲୌକିକ ପ୍ରତ୍ୟକ୍ଷ କ'ଣ, ଅଲୌକିକ ପ୍ରତ୍ୟକ୍ଷ କ'ଣ? ଲୌକିକ ହେଉଛି ଯେଟା ଅର୍ଡିନାରୀ ପରସେପସନ, ଆଉ ଅଲୌକିକ ହେଲା ଏକ୍ସଟ୍ରା ଅର୍ଡିନାରୀ ପରସେପସନ। ସିମ୍ପଲ କନସେପ୍ଟ, ବେଶୀ କଷ୍ଟ ନାହିଁ, ବାସ୍ ଧ୍ୟାନ ସହିତ ଶୁଣନ୍ତୁ।
ଲୌକିକ ପ୍ରତ୍ୟକ୍ଷ ଯୋଉଟା ହେଲା ଅର୍ଡିନାରୀ ପରସେପସନ, ଯେଟା ହେଲା usual contact of sense organ with the object। ଅର୍ଥାତ୍ ଇଏ କହିବା କଥା, ଯେଉଁ ଆମର ପାଞ୍ଚଟି ସେନ୍ସ ଅର୍ଗାନ ବା ଛଅଟା ସେନ୍ସ ଅର୍ଗାନ ଅଛି, ସ୍ପେଶାଲି ସେଇ ପାଞ୍ଚଟି ସେନ୍ସ ଅର୍ଗାନ ମାଧ୍ୟମରେ ଆମେ ଯଦି ଡାଇରେକ୍ଟଲି ଯେଉଁଟା ସବୁ କଣ୍ଟାକ୍ଟ କରୁଛେ, ଯାହା ବି ଆମେ ଦେଖୁଛେ, ଶୁଣୁଛେ, ମାନେ ଫିଲ୍ କରୁଛେ, ସେଇଗୁଡ଼ା ହେଲା ଆମର ଲୌକିକ ପ୍ରତ୍ୟକ୍ଷ। ସେଠି ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ବାସ୍ ଆମର ପାଞ୍ଚଟା ସେନ୍ସ ଅର୍ଗାନ ୟୁଜ୍ କରିକି ଆମେ ଏଠି ଯାହା ବି ୟୁଜ୍ କରୁଛେ, ସେ ଯାହା ପାଉଛେ, ସେଟା ହେଲା ଲୌକିକ ପ୍ରତ୍ୟକ୍ଷ ଯିବ। ଅଲୌକିକ କୋଉଟା? ଯୋଉଟାକି unusual contact of sense with the object। Unusual contact ବହୁତ ଇମ୍ପୋର୍ଟାଣ୍ଟ କହିମି ହେଲା। ଏଟା ବାସ୍ ଏଇଟା କହିସାରି ଲୌକିକ, ତାପରେ ଏଟା କହିମି, ଏଟାକୁ ବୁଝିବେ ପରେ ହେଲା। ଅନୟୁଜୁଆଲ କଣ୍ଟାକ୍ଟଟା କେମିତି ପରୀକ୍ଷାରେ ଏଠି ପଡ଼ିବ, ନିଶ୍ଚିତ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ଲୌକିକ ପ୍ରତ୍ୟକ୍ଷ ପୁଣି ଦୁଇ ପ୍ରକାର କହିଲା। ସେ ଲୌକିକ ପ୍ରତ୍ୟକ୍ଷ ପରୀକ୍ଷାରେ ପଡ଼େ ବାହ୍ୟ ପ୍ରତ୍ୟକ୍ଷ, ଗୋଟେ ମାନସ ପ୍ରତ୍ୟକ୍ଷ। ବାହ୍ୟ ପ୍ରତ୍ୟକ୍ଷ ମାନେ ବାହାରୁ ପ୍ରତ୍ୟକ୍ଷ। ଆପଣ ସ୍ପେଲିଂ ଏମିତି ବାହ୍ୟ ପ୍ରତ୍ୟକ୍ଷ ଲେଖା ହେଇଥିବ। ଏକ୍ସଟର୍ନାଲ ପରସେପସନ ବାହ୍ୟ ପ୍ରତ୍ୟକ୍ଷ କୁହାହେଲା ଏବଂ ମାନସ ପ୍ରତ୍ୟକ୍ଷକୁ ବା ମନ ପ୍ରତ୍ୟକ୍ଷକୁ ଇଣ୍ଟରନାଲ ପରସେପସନ କୁହାହେଲା। ଇଂଲିଶ ଲେଖା ହେଇଥିବ କି ଆପଣଙ୍କର ଇଣ୍ଡିଆନ ଟର୍ମ ଲେଖିଲେ ଆପଣ ଦେଖିବେ। ଯୋଉଟା ଲୌକିକ ଭିତରେ ଦୁଇ ପ୍ରକାର ରହିଲା, ବୁଝିପାରିଲେ? ଏଟା ଅର୍ଡିନାରୀ ପରସେପସନ ଲେଖା ହେଇଥିବ ଆପଣଙ୍କ। ଦେଖନ୍ତୁ, ଏମିତି ଲେଖିଦିଏ, ଲୌକିକ ବି ଲେଖିଥିବ, ବାହ୍ୟ ବି ଲେଖିଥିବ, ଅଲୌକିକ ବି ଲେଖିଥିବ। ତେଣୁ ଆପଣ କନଫ୍ୟୁଜନ ମାନେ ଅପସନ ଏମିତି ଖାଲି ଯେ ଆପଣ ବାହ୍ୟ ମାନସ ପକେଇବେନି, ଆପଣ ଏହା ସାଥିରେ ବି ଏ ଅପସନ ବି ଦେଇଦେଉଛି, ଯାହାଫଳରେ କି ଆପଣ କନଫ୍ୟୁଜନ କଲା ଭଳିଆ ଲାଗିବ। ତେଣୁ ପୁଣି ସେଟା ଗୋଟେ ପାର୍ଟ। ଲୌକିକର ପାର୍ଟ ହେଲା କ'ଣ? ଲୌକିକର ପାର୍ଟ ହେଲା ବାହ୍ୟ, ମାନସ। କିନ୍ତୁ ସେ ଲୌକିକ ଅପସନ ବି ଦେଇଥିବ, ବାହ୍ୟ ବି ଦେଇଥିବ, ମାନସ ବି ଦେଇଥିବ। ତେଣୁ ଆପଣ ଅପସନ ଦେଖିବେ, ଠିକ ସେ ଜାଣିବେ ହେଲା, ନହେଲେ ଆପଣ କନଫ୍ୟୁଜନ ହେବେ ହେଲା। ତ ଇଏ କହିଲା କ'ଣ? ବାହ୍ୟ ପ୍ରତ୍ୟକ୍ଷ କ'ଣ? ଏକ୍ସଟର୍ନାଲ ପରସେପସନ କହିଲେ। ମୁଁ ଏବେ ଟିକେ ଆଗରୁ କହିଲି ଆମର କେତେଟା, ପାଞ୍ଚଟି ସେନ୍ସ ଅର୍ଗାନ। ଗୋଟେ ହେଲା ଆପଣଙ୍କର ଚକ୍ଷୁଷ ଲେଖା ହେଇଛି, ଦେଖନ୍ତୁ, CA ଲେଖା ହେଇଛି ମାନେ ଚକ୍ଷୁ ପଡ଼ିବ, ଚ ପଡ଼ିବ ହେଲା। ସି ଚକ୍ଷୁଷ, ସ୍ପର୍ଶସ, ଆଉ ସରୁତ, ତାପରେ ଘ୍ରାଣ, ତାପରେ ରସନ। ଏଇ ଯୋଉ ଚକ୍ଷୁଷ କହିଛି ମାନେ ଆଖି ମଧ୍ୟ ଭିଜୁଆଲ, ଆଉ ସ୍ପର୍ଶ ମାନେ ଟାକ୍ଚୁଆଲ, ଆଉ ସରୁତ ମାନେ ଶୁଣିବା ଅଡିଟରୀ, ଘ୍ରାଣ ମାନେ ଆପଣ ଅଲଫାକ୍ଟରୀ, ଆଉ ରସନ ହେଲା ଏଟା ଲେଖା ହେଇଛି ଆପଣଙ୍କର ଯୋଉଟାକି ଆପଣ ଟେଷ୍ଟ କରିବା ଜିଭ ମଧ୍ୟରେ ଗ୍ୟାଷ୍ଟ୍ରୋରି ଲେଖା ହେଇଛି, GUSTATORY, gustatory ଏଠି ଲେଖା ହେଇଛି। ଟିକେ ଦେଖି PDFଟା ଡାଉନଲୋଡ୍ କରନ୍ତୁ। ଏଇ ପାଞ୍ଚ ପ୍ରକାର ଯଦି ଅପସନ୍ କିଛି ବି ଥିବ ଆପଣଙ୍କର, ଏମିତି ଲେଖିଦେଇପାରେ। ଏଇ ଅପସନ୍ ଭିତରୁ ଚକ୍ଷୁଷ ଆପଣ ଏମିତି ଇଂଲିଶରେ ମାନେ ଇଣ୍ଡିଆନ ଟର୍ମ ଲେଖ, ତା ସହିତ ଆପଣ କେଟା ମ୍ୟାଚ୍ ଦେଖିବେ, ଏଇ ଟର୍ମ ବି ଲେଖିପାରିବେ। ବେସିକାଲି ଏଇ ଟର୍ମ ବି ଆସେ ହେଲା। ଭିଜୁଆଲ, ଟାକ୍ଚୁଆଲ, ଅଡିଟରୀ, ଅଲଫାକ୍ଟରୀ, ଗାଷ୍ଟ୍ରୋରି, ଏଇଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ତେଣୁ ଏଇ ଟର୍ମ ଗୁଡ଼ା ଆପଣ ମନେ ରଖିବେ। କେଉଁଟା ଆପଣ ଦେଖିବେ, ଧରାଯାଉ ଆପଣଙ୍କ ଦିଆ ହେଲା ଗୋଟେ ଆପଣଙ୍କର ବରଫଟା ଥଣ୍ଡା ବୋଲି ଆପଣ କେମିତି ଜାଣିବେ? ବରଫଟା ଥଣ୍ଡା ଆପଣ କ'ଣ ୟୁଜ୍ କରିବେ? ନିହାତି ଏଠି ଆକ୍ଚୁଆଲି ୟୁଜ୍ କରିବେ, ସ୍ପର୍ଶ କରିକି ଜାଣିବେ, ନହେଲେ କେମିତି ଜାଣିବେ? ଆପଣ ଦେଖିକି ଜାଣିପାରିବେ ନା। ତେଣୁ ଟଚ୍ କରିବା ଦରକାର। ତେଣୁ କୋଉ ଆପଣଙ୍କର ଏକ୍ସଟର୍ନାଲ ପରସେପସନ ଆମେ ୟୁଜ୍ କରିବେ ଯାହାଫଳରେ କି ବରଫଟା ଥଣ୍ଡା ବୋଲି ଜାଣିପାରିବେ? ତେଣୁ ଏଇଟା ଆକ୍ଚୁଆଲି ୟୁଜ୍ କରିବେ। ଏଇଟା ଅପସନ୍ ଥାଇପାରେ କିମ୍ବା ସ୍ପର୍ଶ ଲେଖା ହେଇଥିବ, ଆପଣ ଜାଣିଥିଲେ ଏଠି କରିପାରିବେ। ମନସ ସିମ୍ପଲ କଥା, ମନ ଭିତରେ ଯୋଉଟା ଇଣ୍ଟରନାଲ ପରସେପସନ, ଯେମିତି ଆପଣଙ୍କର ଫିଲିଂ କରନ୍ତୁ, ଦୁଃଖ କଷ୍ଟ ଯାହା ବି ଆପଣ ପାଉଛନ୍ତି, ସେଟା ସାଇକୋଲୋଜିକାଲ ଷ୍ଟେଟ୍ ହବ ଫିଲିଂର, ମାଇଣ୍ଡର, ସେଇଟା ହେଲା ଆପଣ ମନସ। ମନସ କିଛି ବେଶୀ ବି ନାହିଁ, ଆପଣ ମନରେ ଯୋଉଟା ଭାବୁଛନ୍ତି ସେଇଟା ହେଲା ଆପଣ ମାନସ ପ୍ରତ୍ୟକ୍ଷ କଲେ। ତେଣୁ ଲୌକିକ ଦୁଇଟା କଥା ବୁଝିପାରିଲେ। ଅଲୌକିକ ପୁଣି ଦୁଇଟା ଦେଖିବା କ'ଣ କ'ଣ? ତିନିଟା ଅଛି, ଅଲୌକିକ ତିନିଟା ଅଛି ହେଲା। ତେଣୁ ମନେ ଏଟା ସିଏ କହିଲେ ଅଲୌକିକରେ ବେଶୀ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଅଲୌକିକରେ ଆପଣ କନଫ୍ୟୁଜନ କରେ। ଏଠି କହିବା କଥା ଅନୟୁଜୁଆଲ କଣ୍ଟାକ୍ଟ ହବ କେମିତିଆ ନା, ଏଠି ଆପଣଙ୍କର ଡାଇରେକ୍ଟଲି କୌଣସି ଅବଜେକ୍ଟ ସହିତ କଣ୍ଟାକ୍ଟ ହବନି। ଏଠି ଆମେ କ'ଣ କରିବା ନା ଇନଡାଇରେକ୍ଟଲି ଆକ୍ଚୁଆଲି କଣ୍ଟାକ୍ଟ କରିବା। କେମିତି ଦେଖୁନ, ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ଲେଖାଯାଇଛି। ଗୋଟେ ଟର୍ମଟା ଲେଖୁନ, ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ଏଇଠି ଉପରେ ମୁଁ ଗାର ଦେବା ଅର୍ଥ ଏଟା ଆକାର ଉଚ୍ଚାରଣ କରୁଛି ହେଲା। ସାମାନ୍ୟ ଲକ୍ଷଣ, ଲକ୍ଷଣ ଦେଖନ୍ତୁ, LAKSAN ଲେଖାଯାଇଛି ହେଲା। SN ମାନେ ଲକ୍ଷଣ ପ୍ରତ୍ୟକ୍ଷ। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କ'ଣ? Perception of a class essence ଲେଖା ହେଇଥିବ। କ୍ଲାସ୍ ଏସେନ୍ସ ଗୋଟେ ଶବ୍ଦଟା ମାନେ ପୁରା ୟୁନିଭର୍ସାଲ କଥା କୁହାଯାଏ। କ୍ଲାସ୍ ଏସେନ୍ସ ମାନେ ୟୁନିଭର୍ସ, ପୁରା ସେ କ୍ଲାସ୍ରେ ଇନକ୍ଲୁଡ ଯେତେ ସବୁ କ୍ଲାସ୍ ଏସେନ୍ସ କୁହାଯାଉଛି। Perceiving a particular object if we perceive the universal essence of the object, ଅର୍ଥାତ୍ ଆମେ ତାର ୟୁନିଭର୍ସାଲ ଜିନିଷଟା ବି ଆକ୍ସେପ୍ଟ କରିବା ତା ହାତରେ। ସାମାନ୍ୟ ଲକ୍ଷଣ ହେଲା ସାମାନ୍ୟ ଜିନିଷ ଜେନେରାଲାଇଜେସନ କରିବା ସ୍ପେଶାଲି। ମନେ ରଖନ୍ତୁ, ଧର ଯୋଉ ଆମେ ପଟ୍ଟା ଦେଖିଲେ, ପଟ୍ଟା ଯେତେବେଳେ ଦେଖିଲେ, we perceive universal potness ମଧ୍ୟ ଆକ୍ସେପ୍ଟ କରିବା। ମାନେ ସେ ପଟନେସଟାର ବି ତାର ଯୋଉ ଗୁଣଟା, ଧର ଆପଣ ଯାହା ବି ଦେଖିବେ, ତାର ୟୁନିଭର୍ସାଲ କ୍ୟାରେକ୍ଟରଟାକୁ ନିହାତି ଆପଣ ପରସିଭ୍ କରିବେ। ସେଇଟା ଆମର ବଲ୍ ଦେଖିଲେ, ବଲ୍ରେ ମଧ୍ୟ ତା ୟୁନିଭର୍ସାଲ କ୍ୟାରେକ୍ଟର ହବ। ଯାହା ବି ଆପଣ ଯେକୌଣସି ଅବଜେକ୍ଟ ଦେଖିବେ, ସେ ଅବଜେକ୍ଟର ୟୁନିଭର୍ସାଲ। ଦେଖନ୍ତୁ, ଦେଖିବା ଆଖିକୁ ଦେଖିଲେ କ'ଣ, ପଟ୍ଟା ଦେଖିଲେ ଆପଣ କ'ଣ କଲେ? ପଟ୍ଟା ଦେଖିଲେ ଆଖିରେ, ଆଖି ୟୁଜ୍ କଲେ। ଯଦି ଆଖିରେ ୟୁଜ୍ କଲେ ସେଟା କ'ଣ ହେଇଯିବ? ଆପଣଙ୍କର ବାହ୍ୟ ପ୍ରତ୍ୟକ୍ଷ ହେଇଯିବ। କିନ୍ତୁ ଏ ପଟ୍ଟାକୁ ସେ କହନ୍ତି, ପଟ୍ଟା ଯେ ପଟ୍ ହିଁ ଆପଣଙ୍କର ସାମାନ୍ୟ ଲକ୍ଷଣ ନୁହେଁ, ପଟନେସଟା ହିଁ ଆପଣଙ୍କ ସାମାନ୍ୟ ଲକ୍ଷଣ। କାରଣ ପଟନେସ୍ ହିଁ ଆପଣ ଇନଡାଇରେକ୍ଟ କଣ୍ଟାକ୍ଟ, ଆପଣଙ୍କର କୌଣସି କଣ୍ଟାକ୍ଟ ହଉନି। ଏଠି କହୁଛି ଅନୟୁଜୁଆଲ କଣ୍ଟାକ୍ଟ ହବ, ଆପଣ କୌଣସି ଏକ୍ସଟ୍ରା ଅର୍ଡିନାରୀ ପରସେପସନ, ଅଲୌକିକ କଣ୍ଟାକ୍ଟ, ଅର୍ଥାତ୍ ଆପଣଙ୍କର ଏଠି କୌଣସି ଡାଇରେକ୍ଟ କଣ୍ଟାକ୍ଟ ନାହିଁ ପଟନେସ୍ ସହିତ, କେବଳ ପଟ୍ ସହିତ ଆପଣ ଡାଇରେକ୍ଟ ପଟ୍ ସହିତ। ଆପଣ ଏଠି ଆଖି ଅଛି, ଆପଣ ଆଖିରେ ଦେଖିଲେ ଯେ ଏଠି ପଟ୍ଟା ଅଛି, ଏଇ ପଟ୍ଟା ହିଁ ଆପଣଙ୍କର ଡାଇରେକ୍ଟ କଣ୍ଟାକ୍ଟ ହେଲେ ବାହ୍ୟ ପ୍ରତ୍ୟକ୍ଷ ପଳେଇଲା। କିନ୍ତୁ ପଟନେସଟା କ'ଣ ହବ? ପଟନେସଟା ହବ ଆପଣଙ୍କର ଅଲୌକିକ ପ୍ରତ୍ୟକ୍ଷ ଭିତରେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ହବ। ଆପଣ ମାନେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ପରୀକ୍ଷାରେ ପଡ଼ିବ ନିଶ୍ଚିତ। ଆପଣ ମାନଙ୍କୁ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କ'ଣ ନା ଯୋଉଟା ଇନଡାଇରେକ୍ଟ କଣ୍ଟାକ୍ଟ ହବ। ଆପଣ କନସେପ୍ଟ କଲେ ପଟ୍ ଯଦି ଅପସନ୍ ଅଛି, ପଟ୍ ମାରିବେନି, ପଟନେସଟା ହିଁ ଇମ୍ପୋର୍ଟାଣ୍ଟ। କାରଣ ତାର ଯେକୌଣସି ଅବଜେକ୍ଟ ଦେଇଛି, ହର୍ସ ଦେଇଛି, ହର୍ସନେସ୍, ବୁଝିପାରିଲେ? ଏଇଟା ହେଲା କ'ଣ?
ଇନଡାଇରେକ୍ଟ କଣ୍ଟାକ୍ଟ ହେବ ଯେମିତି ସାମାନ୍ୟ ଲକ୍ଷଣ, ମାନେ ଜେନେରାଲାଇଜେସନ କ୍ୟାରେକ୍ଟର ଗୁଡ଼ା କୁହାହବ, ହେଲା। ତାପରେ ଆଉ ଗୋଟେ ଜ୍ଞାନ ଲକ୍ଷଣ। ନେକ୍ସଟ କ'ଣ କହିଲା? ଜ୍ଞାନ ଲକ୍ଷଣ ହେଲା। ଏହା ସହିତ ଏଇ ଯୋଉ ସାମାନ୍ୟ ଲକ୍ଷଣ, ଜ୍ଞାନ ଲକ୍ଷଣ ଆପଣ କନଫ୍ୟୁଜନ କରିବେ, ତେଣୁ ଆପଣ ଟିକେ ଖାଲି ଧ୍ୟାନ ସେ ଶୁଣନ୍ତୁ। ନେକ୍ସଟ ପାର୍ଟ ଯେତେବେଳେ ମାନେ ଏଇ ଥିଓରି ଅଫ ନଲେଜରେ ଆପଣ ଏଇଟା ଟିକେ ଅସୁବିଧା କରିବେ ଆପଣଙ୍କୁ। ବାସ୍, ଏଇ ଏକ୍ଜାମ୍ପଲ ଗୁଡ଼ା ମନେ ରଖିବେ, ଆପଣ ସେଠି କମ୍ପେୟାର କରିବେ। ଜ୍ଞାନ ଲକ୍ଷଣ କହିବା କଥା, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କ'ଣ? By association of some past cognition of an object with the present cognition such that they are together form a integral perception. Simple କଥା, ପାଷ୍ଟ କଗ୍ନିସନ, ଆପଣ ପାଷ୍ଟରେ କିଛି ଜିନିଷ ଅଛି, ତା ସହିତ ପ୍ରେଜେଣ୍ଟ କଗ୍ନିସନ କରିବେ। ଅର୍ଥାତ୍ ସିମ୍ପଲ କଥା, ଏଠି ବି ଦେଖନ୍ତୁ, ଏଠି ବି ସେଇ କଥା କହୁଛୁ। ଏଠି ଗୋଟେ ଏକ୍ଜାମ୍ପଲ ଦେଖ, ଜ୍ଞାନ ଲକ୍ଷଣ ଏକ୍ଜାମ୍ପଲ ଡାଇରେକ୍ଟ ପକେଇଦେବ, ଏଇ ଏକ୍ଜାମ୍ପଲ ପକେଇଦେବ। ଆଇସ୍ ଲୁକ୍ସ କୋଲ୍ଡ, ବରଫଟା ଥଣ୍ଡା ଦେଖାଯାଉଛି। ଏଠି ଆପଣ ଆଇସ୍କୁ ଦେଖିଲେ, ଲୁକ୍ସଟା ଆପଣ ଯେହେତୁ ଲୁକ୍ସ କରୁଛନ୍ତି ମାନେ କ'ଣ? ଆଖିରେ ୟୁଜ୍ କରୁଛନ୍ତି, ଭିଜୁଆଲ ୟୁଜ୍ କରୁଛନ୍ତି, ଭିଜୁଆଲ ପରସେପସନ। ଭିଜୁଆଲ ପରସେପସନ ଏଠି କ'ଣ ଥିଲା? ଭିଜୁଆଲ ପରସେପସନ ଆପଣ ଥିଲା କ'ଣ? ବାହ୍ୟ ପ୍ରତ୍ୟକ୍ଷ। କିନ୍ତୁ ଆପଣ କହିଲେ ଆଇସ୍ ଲୁକ୍ସ କୋଲ୍ଡ, କିନ୍ତୁ କୋଲ୍ଡଟାକୁ ଆପଣ ଛୁଉଁଛନ୍ତି କି? ଗୋଟେ ବରଫଟା ଅଛି, ସେ ବରଫଟାକୁ ଦେଖିଲା ପରେ କହିଲେ ଯେ ଏଇଟା ଥଣ୍ଡା ଦେଖାଯାଉଛି। ଏ ଥଣ୍ଡା ଦେଖାଯାଉଛି ଅର୍ଥାତ୍ ଦେଖିଲେ ଠିକ ଅଛି, ଦେଖିବାଟା ହେଲା ବାହ୍ୟ ପ୍ରତ୍ୟକ୍ଷ। କିନ୍ତୁ ଏଇ ଥଣ୍ଡାଟା କ'ଣ? ଥଣ୍ଡାକୁ ତ ଆପଣ ଛୁଇଁନା ନା, ବରଫଟା ଦୂରରେ ଅଛି, ଆପଣ କିଛି ଡିଷ୍ଟାନ୍ସରେ ବରଫଟା ଅଛି। ଆପଣ କ'ଣ କଲେ ନା ପାଷ୍ଟରେ କିଛି ଜିନିଷ ଆଗରୁ ଛୁଇଁଥିଲେ, ସେ ବରଫକୁ ଆଗରୁ କେବେ ଛୁଇଁଛନ୍ତି, ଜାଣିଛନ୍ତି ଯେ ବରଫଟା ହେଉଛି ଥଣ୍ଡା ବୋଲି। ଅଲରେଡି ଆପଣ ଦେଖି କହିଥିଲେ ବରଫଟା ହେଉଛି ଥଣ୍ଡା। କିନ୍ତୁ ଏଠି ଆପଣଙ୍କର ଡାଇରେକ୍ଟ କୌଣସି ଆଖିର ୟୁଜ୍ ହେଲାନି, ଆପଣଙ୍କର ସ୍ପର୍ଶ ବି ଡାଇରେକ୍ଟ ୟୁଜ୍ ହେଲାନି, କିନ୍ତୁ ଆପଣ ପାଷ୍ଟ ମେମୋରିକୁ ୟୁଜ୍ କରିକି ଆପଣ ଏଠି କୋଲ୍ଡଟାକୁ ଜାଣିଲେ। ତାହେଲେ ଏଠି ଆପଣ ଜାଣିପାରିଲେ କେମିତି ମେମୋରି ୟୁଜ୍ ହେଉଛି। ଏଠି କ'ଣ ଆପଣଙ୍କର ଭିଜୁଆଲ ମେମୋରି ଡାଇରେକ୍ଟଲି ବାହ୍ୟ ପ୍ରତ୍ୟକ୍ଷ ପଳେଇବ, କିନ୍ତୁ ଟାକ୍ଚୁଆଲ ମେମୋରି ଯେଟା ଟାକ୍ଚୁଆଲ ପରସେପସନ ହେଲା, ଯୋଉଟାକି ଆମେ କହିଲେ ଆପଣଙ୍କ ସ୍ପର୍ଶନ ପରସେପସନ, ସେ ପରସେପସନ ବା ସେଇଟା ବି ଏଇଟା ହେଲା ଇନଡାଇରେକ୍ଟ ହେଲା, ଅର୍ଥାৎ ଇନଡାଇରେକ୍ଟ ହେଲା ଜ୍ଞାନ ଲକ୍ଷଣ। ଜ୍ଞାନକୁ ଆପ୍ଲାଏ କଲେ ଏଠି କ'ଣ ସାମାନ୍ୟ ହେଲା କ୍ୟାରେକ୍ଟର, ମାନେ ଜେନେରାଲାଇଜେସନ କଲେ। ଏଠି ଜ୍ଞାନ ଆପଣଙ୍କ ପ୍ରିଭିୟସ ଜ୍ଞାନ ଯେଉଁ ଥିଲା, ସେ ଜ୍ଞାନକୁ ଆପଣ ଏଠି ଆପ୍ଲାଏ କରିକି ବା ପାଷ୍ଟ ଜ୍ଞାନକୁ ଆପଣ ଆପ୍ଲାଏ କରିକି ଏଇ ଜିନିଷର କଥାଟା କହୁଛନ୍ତି। ଏଇଭଳି ଏକ୍ଜାମ୍ପଲ ଯଦି ଆପଣ ଯାହା ବି ଦେଖିବେ, ପ୍ରିଭିୟସ ପାଷ୍ଟ ଜିନିଷକୁ ଯଦି ଆପଣ କହିକି ପ୍ରେଜେଣ୍ଟ ଜିନିଷ ସହିତ କମ୍ପେୟାର କରିଦେବେ, ପ୍ରେଜେଣ୍ଟ ଜିନିଷ ଦେଖିବେ କିନ୍ତୁ ପାଷ୍ଟ ତା ଜିନିଷ କ୍ୟାରେକ୍ଟରକୁ ଯଦି ଠିକ କରିବେ ବା କହିବେ, ତାହେଲେ ଆପଣ ଜ୍ଞାନ ଲକ୍ଷଣ ହବ, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ। ବୁଝିପାରିଲେ? ତାପରେ ଯୋଗଜ ପ୍ରତ୍ୟକ୍ଷ। ଯୋଗଜ କିଛି ଭାବିବାନି, ଶବ୍ଦରେ ଆପଣ ଯୋଗୀ ମାନେ ଯେଟା କରିଥିବେ ହେଲା। ଯୋଗଜ ପ୍ରତ୍ୟକ୍ଷ କ'ଣ? ଯୋଗଜ ପ୍ରତ୍ୟକ୍ଷ ହେଲା the intuitive or immediate perception of all object, even past, present, future. Past, present ସବୁ ଫ୍ୟୁଚର କଥା ସେ ଜାଣିପାରୁଥିବ, of those which are connected, which are concealed, hidden or are at the distance by yogi through his meditation power. Meditation power ମଧ୍ୟ ଯୋଗୀ ମାନେ ଯୋଉ ଜାଣନ୍ତି, ଗୋଟେ ଡିଷ୍ଟାନ୍ସରେ ଥିଲେ ବି ତାଙ୍କ ବିଷୟରେ କିଛି ଜାଣିପାରିବେ, ଅଲଗା ଜିନିଷ କିଛି ଜାଣିପାରନ୍ତି, ସେଇଟା ହେଲା ଯୋଗଜ ପ୍ରତ୍ୟକ୍ଷ। ଏଇଟା ଯୋଗୀ କଥା ଶବ୍ଦ ଲେଖା ହେଇଛି ମାନେ ଯେଟା ପାଷ୍ଟ, ପ୍ରେଜେଣ୍ଟ ସବୁ କଥା ସେ କହିଦେଉଥିବ, ସେଇଭଳି ଜ୍ଞାନକୁ ବା ପ୍ରତ୍ୟକ୍ଷକୁ ଆପଣ ଯୋଗଜ ପ୍ରତ୍ୟକ୍ଷ କହିବେ। ତାହେଲେ ବୁଝିପାରିଲେ, ଇଏ ସ୍ପେଶାଲି ଅଲୌକିକରୁ ଆପଣ କ୍ୱେଶ୍ଚନ ଆସେ। ଅଲୌକିକ ପ୍ରତ୍ୟକ୍ଷ ଆପଣ ଜାଣିଥିବେ, କାଇଣ୍ଡସ୍ ହେଲା ଆପଣଙ୍କ ଅଲୌକିକ ପ୍ରତ୍ୟକ୍ଷ ଦୁଇ ପ୍ରକାର ହେଲା, ସେ ଲୌକିକ ପ୍ରତ୍ୟକ୍ଷ ଦୁଇ ପ୍ରକାର, ଅଲୌକିକ ହେଲା ତିନି ପ୍ରକାର। ବୁଝିପାରିଲେ? ତା ସହିତ ଆଉ କିଛି ପ୍ରତ୍ୟକ୍ଷ ଅଛି ପରସେପସନକୁ, ମାନେ ଏଇ ଯୋଉ ଆପଣଙ୍କର ହେଲା କ'ଣ ଲୌକିକ ପ୍ରତ୍ୟକ୍ଷ, ତା ମୋଡ୍ସ ଆପଣଙ୍କ ହବ। ଲୌକିକ ପ୍ରତ୍ୟକ୍ଷର ଗୋଟେ ଅପସନ ଥିବ, ପରୀକ୍ଷାରେ ପକେଇଦେବ, କ'ଣ ହବ ଏଇଟା ଆପଣ କନଫ୍ୟୁଜନ କଲା ଭଳିଆ ଦେଖିବ। ଦେଖନ୍ତୁ, ମୁଁ ଏଠି କାଇଣ୍ଡସ୍ କହିଲି ନା, ଫାର୍ଷ୍ଟ ପାର୍ଟରେ କ'ଣ କହିଲି? ବାହ୍ୟ ପ୍ରତ୍ୟକ୍ଷ, ମାନସ ପ୍ରତ୍ୟକ୍ଷ, ଲୌକିକର। ଏଇ ଲୌକିକର ହେଲା, ଲୌକିକର ଏଠି ଲେଖିନି ମୁଁ, ଲୌକିକର ମୋଡ୍ସ ଅଛି। ମୋଡ୍ସ ପୁଣି କ'ଣ ନା ତିନି ପ୍ରକାର ମୋଡ୍ସ ଅଛି। ମୋଡ୍ ମାନେ ଷ୍ଟେଜ ହେଲା ଆକ୍ଚୁଆଲି ହେଲା, ତିନି ପ୍ରକାର ଷ୍ଟେଜ ଅଛି। ଏଇ ଲୌକିକ ପ୍ରତ୍ୟକ୍ଷ ଆଉଥରେ କହୁଛି, ଏଇ ଯୋଉ ବାହ୍ୟ ପ୍ରତ୍ୟକ୍ଷ ପାଞ୍ଚଟା ସେନ୍ସ ଅର୍ଗାନ ଆମେ ୟୁଜ୍ କରିକି ଯୋଉ ପାଉଛେ, ସେଟା ଆପଣଙ୍କର ତିନି ପ୍ରକାର ମୋଡ୍ସ କାମରେ ଆସିବ। ସେ ତିନି ପ୍ରକାର ମୋଡ୍ସ ବି ଅପସନ ପକେଇବେ, ସବୁଗୁଡ଼ା ମିଶିକି ଆପଣ ପକେଇ ଦେଇପାରେ ସବୁ ଅପସନ। ଆପଣ ନିର୍ବିକଳ୍ପ, ଦେଖୁଛି ତିନିଟା ଯୋଉ ମୋଡ ଅଛି, ନିର୍ବିକଳ୍ପ, ସବିକଳ୍ପ, ପ୍ରତ୍ୟଭ୍ୟ ଜ୍ଞାନ ହେଲା। ପ୍ରତ୍ୟଭ୍ୟ ଜ୍ଞାନ ଗୋଟେ ଶବ୍ଦଟା ଲେଖା ହେଇଥିବ। ଏଇ ଯୋଉ ତିନିଟା ଶବ୍ଦ ଲେଖା ହେଇଥିବ, ତା ସହିତ ଲୌକିକ ଲେଖି ଦେଇଥିବ, ଆପଣ ସବୁଗୁଡ଼ା କନଫ୍ୟୁଜ ହବା ନାହିଁ। ତେଣୁ ଲୌକିକର କାଇଣ୍ଡସ୍ କହିଲେ ଆପଣ କନସେପ୍ଟ ଯଦି ବୁଝିବେ, ତାହେଲେ ବାହ୍ୟ ଆଉ ମାନସ, ଏବଂ ଯଦି ତା ମୋଡ୍ସ କହିବ, ତାହେଲେ ଆପଣଙ୍କ ତିନିଟା ମନେ ରଖିବେ। ଏଇ ତିନିଟା ହିଁ ଏବେ ପରୀକ୍ଷାରେ ଆପଣ ଆସିବେ। ସେଠି ଜ୍ଞାନ ଆପଣଙ୍କ ଅଲୌକିକ ବି ମନେ ରଖିବେ ଏବଂ ଏଇ ତିନିଟା ବି ମନେ ରଖିବେ। ଅଲୌକିକ ଆପଣ କ'ଣ? ଆପଣଙ୍କର ସାମାନ୍ୟ ଲକ୍ଷଣ, ଜ୍ଞାନ ଲକ୍ଷଣ, ତାପରେ ଆପଣଙ୍କ ଯୋଗଜ ପ୍ରତ୍ୟକ୍ଷ ହେଲା। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ, ଯୋଗଜ ପ୍ରତ୍ୟକ୍ଷ। କିନ୍ତୁ ଲୌକିକ ଭିତରେ ଆପଣ ରହିବ ନିର୍ବିକଳ୍ପ ପ୍ରତ୍ୟକ୍ଷ, ସବିକଳ୍ପ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭିଜ୍ଞ, ପ୍ରତିଭିଜ୍ଞ ଯୋଉଟା ହେଲା ପ୍ରତ୍ୟକ୍ଷ। ଏଠି ଆପଣ ଦେଖନ୍ତୁ, ଶବ୍ଦ ଗୁଡ଼ା ଭଲକି ଦେଖିବେ ବା ଆପଣଙ୍କର କନସେପ୍ଟ କ୍ଲିୟର ହେବ, ଏକ୍ଜାମ୍ପଲ ସବୁ ମନେ ରଖିବେ। ଏଇ ଯୋଉ ଲୌକିକ ପ୍ରତ୍ୟକ୍ଷ ପାଞ୍ଚଟା ଆମେ ସେନ୍ସ ଅର୍ଗାନ ୟୁଜ୍ କରିକି ଆମେ ଯୋଉ ପାଇଲେ ବା ପାଞ୍ଚଟା, ଗୋଟେ ମନସ ଛଅଟା, ତାହେଲେ ସେଇ ଜାଗାରେ ଆମେ କ'ଣ କରୁଛେ ଦେଖନ୍ତୁ। ସେ କହୁଛି ନିର୍ବିକଳ୍ପ ପ୍ରତ୍ୟକ୍ଷ ଆମ କ୍ଷେତ୍ରରେ ଷ୍ଟେଜ ଆସେ। ପ୍ରଥମ ଷ୍ଟେଜ କ'ଣ? ନିର୍ବିକଳ୍ପ ପ୍ରତ୍ୟକ୍ଷ, ଅର୍ଥାତ୍ ଫାର୍ଷ୍ଟ ଷ୍ଟେଜ। ଯେକୌଣସି ଜିନିଷ ଆମେ ସେଇ ଆଖି, କାନ, ନାକ ପାଞ୍ଚଟା ସେନ୍ସ ଅର୍ଗାନ ୟୁଜ୍ କରିବା, ଗୋଟେ ଫାର୍ଷ୍ଟ ଷ୍ଟେଜ ଅଛି, ତାପରେ ଷ୍ଟେଜ, ତାପରେ ଲାଷ୍ଟ ଷ୍ଟେଜ ହେଲା। ଏ ଫାର୍ଷ୍ଟ ଷ୍ଟେଜଟା କ'ଣ ହଉଛି ନା ନିର୍ବିକଳ୍ପ ପ୍ରତ୍ୟକ୍ଷ ହବ। କ'ଣ ନା ଇନଡିଟରମିନେଟ୍ ପରସେପସନ। ଇନଡିଟରମିନେଟ୍ ପରସେପସନ କ'ଣ? ଶବ୍ଦର ଆପଣ ଟର୍ମ ଆପଣ ଏଇଟା ନିର୍ବିକଳ୍ପ ପ୍ରତ୍ୟକ୍ଷ ଲେଖିଥିବ ନା ଇନଡିଟରମିନେଟ୍ ପରସେପସନ ବି ଲେଖିଥିବ। ଏ ଜାଗାରେ କ'ଣ ଧରାଯାଉ ଆପଣ ଗୋଟେ ଟେବୁଲ ଦେଖିଲେ, ଗୋଟେ ଟେବୁଲ ଦେଖିଲା ପରେ ଆପଣ ଫାଷ୍ଟ ଯେତେବେଳେ ଟେବୁଲଟାକୁ ଜଷ୍ଟ ଦେଖିଦେବେ, ସେତେବେଳେ ଆପଣ କୌଣସି ସେ ବିଷୟରେ ଜଷ୍ଟ ଟେବୁଲ ଦେଖିଲେ, କିନ୍ତୁ ତାର କିଛି ବି ଜିନିଷ ଆପଣ ଏଠି ଏୱାର ନଥିଲେ, କିଛି ବି ଜିନିଷ ବିଷୟରେ ଆପଣଙ୍କ ତାର କଲର କିମ୍ବା ତାର ହାର୍ଡନେସ୍ କିମ୍ବା ତା ସାଇଜ୍, ତା ସେ କେମିତି କ'ଣ କିଛି, ଫାଷ୍ଟ ଯେଉଁ ଆଖି ପଡ଼ିବ, ସେଇ ସମୟରେ ଯେଉଁ ଜ୍ଞାନ ଆପଣ ପାଇବେ, ଯେଉଁ ସମୟ ଯେଉଁ ସବୁ ଜ୍ଞାନ ଫାଷ୍ଟ ଷ୍ଟେଜରେ ଆପଣ ରିସିଭ୍ କରିବେ, ଯେଉଁଟାକି ଆପଣଙ୍କ ଅନକ୍ଲିୟର ଥିବ, ଇନଡିଷ୍ଟିଙ୍କ୍ଟ ଥିବ ବା ଆନଡିଫରେନ୍ସ ଥିବ ବା ଏଇସବୁ ଶବ୍ଦ ବା ଆପଣଙ୍କ ଟୋଟାଲ ସେ ବିଷୟରେ ଜଷ୍ଟ ଟେବୁଲ ବୋଲି ଜାଣିଲେ, ଆଉ କିଛି ଜାଣିନାହାନ୍ତି, ତା ରଙ୍ଗ ଫଙ୍ଗ, ତା ସାଇଜ୍ ଫାଇଜ୍ କିଛି ବି ଜାଣିନାହାନ୍ତି, ସେଇ ଷ୍ଟେଜରେ ଯେଉଁ ଜ୍ଞାନଟା ଆପଣ ରିସିଭ୍ କରିଛନ୍ତି ବା ଯେଉଁ ପରସେପସନ୍ ହେଇଛି, ସେଟା ନିର୍ବିକଳ୍ପ ପରସେପସନ୍ କୁହାହବ। ଟେବୁଲରେ ତମେ ଫାଷ୍ଟ ଷ୍ଟେଜରେ ଯେଉଁ ଜ୍ଞାନ ଆପଣ ପାଇଲେ, ତ ଜଷ୍ଟ ଆଖି ପକେଇଦେଲେ ଆପଣ ଯଦି ପଚାରିବ ତା ରଙ୍ଗ କେମିତି, କହିପାରିବେନି। ତା ସେ କେତେ ହାଇଟ୍ ହେଇଥିଲା ଆପଣ ବି କହିପାରିବେନି। ସେଇ ଷ୍ଟେଜରେ ଯେଉଁ ଜ୍ଞାନଟା ପାଇଲେ, ସେଟା ନିର୍ବିକଳ୍ପ ପ୍ରତ୍ୟକ୍ଷ ହେଇଯିବ ସେ ଜାଗାରେ। ଏଇଟା ଲୌକିକ ପ୍ରତ୍ୟକ୍ଷ ସବୁ ହେଲା, ଲୌକିକ ପ୍ରତ୍ୟକ୍ଷ। ଏଇଟା stage, first stage. Second stage କ'ଣ? ଏଠି କ'ଣ ଆପଣଙ୍କ without any inter relation and judgement। ଆପଣ କୌଣସି ରିଲେସନ ଜଜମେଣ୍ଟ ଆପଣ ଏଠି କରିନାହାନ୍ତି ଏ ଜାଗାରେ। କୋଉଠି? ନିର୍ବିକଳ୍ପରେ। ଟର୍ମ ଗୁଡ଼ା ଆପଣ ମନେ ରଖିବେ, ଏ ଜାଗାରେ ଆପଣ ଅନକ୍ଲିୟର ଥିବ, କିନ୍ତୁ ତାପରେ କିଛି ସମୟ ପରେ ଆପଣ ସବିକଳ୍ପ ପ୍ରତ୍ୟକ୍ଷ କ'ଣ ହବ? କ୍ଲିୟର କଟ୍ ପରସେପସନ। ଏ ଜାଗାରେ କ୍ଲିୟର କଟ୍ ପରସେପସନ ହେଇଥିବ। କ'ଣ ଏଟା? ଡିଟରମିନେଟ୍ ପରସେପସନ ମଧ୍ୟ କୁହାଯାଏ, କ୍ଲିୟର କଟ୍ ପରସେପସନ ମଧ୍ୟ କୁହାଯାଏ। ଏ ଜାଗାରେ କ'ଣ ହେଇଥିବ? ଯେତେବେଳେ ଆପଣ ଟେବୁଲକୁ ଦେଖିନେଲେ ନା, ଟେବୁଲଟା ଯେତେବେଳେ ଦେଖିନେଲେ, ସେ ଜାଗାରେ ଆପଣ ଟେବୁଲଟାର ତାର ସାଇଜ, ତାର କଲର, ତାର ହାର୍ଡନେସ୍ ଅଛି କି ଟାଣ କି କେମିତି, କେଉଁ ଜାଗାରେ ବସିଛି, ସବୁ କଥା ଆପଣ ସେ ଜାଗାର ଜ୍ଞାନ ପାଇଥିବେ। ସେଟା ସବିକଳ୍ପ କରିବ। ନିର୍ବିକଳ୍ପ କଥା ହେଲା ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ଷ୍ଟେଜ ହେଲା ସବିକଳ୍ପ ପ୍ରତ୍ୟକ୍ଷ। ଏଗୁଡ଼ା ସବୁ ଲୌକିକ ପ୍ରତ୍ୟକ୍ଷ ଭିତରେ ଯାଉଛି। କ୍ଲିୟର କଟ୍ ପରସେପସନ ଆପଣଙ୍କର ଏ ଜାଗାରେ ଥିବ। କିନ୍ତୁ ଏଇ ଜାଗାରେ ଆଉ ଟିକେ ମନେ ରଖିବେ, ଏଇ ଜାଗାରେ କ'ଣ କରିବେ ନା ଆପଣଙ୍କର ଦିଟା ଗୋଟେ ଏକ୍ଜାମ୍ପଲ, ଆପଣଙ୍କର ସିଡି ଶର୍ମା ଜଣେ ଗ୍ରେଟ୍ ଲଜିସିଆନ ଥିଲେ। ସିଏ କ'ଣ କଲେ ନା ତାଙ୍କର ଗୋଟେ ବୁକ୍ ଥିଲା, ଯୋଉଟାକି ଆପଣଙ୍କର A Critical Survey of Indian Philosophy। ବୁକ୍ଟା ନାଁ କ'ଣ? ସିଡି ଶର୍ମା। ପରୀକ୍ଷାରେ ପଡ଼ିଯାଏ ବେଳେବେଳେ option, Critical Survey of Indian Philosophy। ଏଇ ବୁକ୍ରେ ସିଏ ଗୋଟେ ଏକ୍ଜାମ୍ପଲ, ବହୁତ ସୁନ୍ଦର ଭାବେ ଏକ୍ଜାମ୍ପଲ ଦେଇଛି ନିର୍ବିକଳ୍ପ ସବିକଳ୍ପ ବୁଝିବା ପାଇଁ। ସିମ୍ପଲ ଏକ୍ଜାମ୍ପଲ ଆପଣ ମନେ ରଖନ୍ତୁ, ସିନେମା ହଲ୍ କଥା କହିଛନ୍ତି। କେବେ କେବେ ଆପଣ ସିନେମା ଦେଖିବା ପାଇଁ ଯୋଉ ଯାଇଛନ୍ତି, ସେ ସିନେମା ହଲ୍ ଦେଖିବା ଗଲାବେଳେ ପ୍ରଥମେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ନା, ସିନେମା ହଲ୍ ପଶିଯିବେ, ଆପଣ ଟୋଟାଲ ଚେୟାର ପତ୍ର, ରାସ୍ତା, କୌଣସି ଜିନିଷ ଆପଣ ଦେଖାଯିବନି, ଟୋଟାଲ କିଛି ବି ଦେଖାଯାଏନି। ସେ ଯୋଉ ଫାର୍ଷ୍ଟ ଷ୍ଟେଜରେ ଆପଣ ଯୋଉ ଜ୍ଞାନଟା ପାଆନ୍ତି, ସେଟା ନିର୍ବିକଳ୍ପ ପ୍ରତ୍ୟକ୍ଷ ବୋଲି କହୁଛନ୍ତି ସେ। ତାପରେ ପରବର୍ତ୍ତୀ ମାତ୍ରା ଆପଣ ଅଧଘଣ୍ଟା 15 ମିନିଟ୍ ବସିଲା ପରେ ଦେଖିବେ, ସେ ଜାଗାରେ ଆପଣ ଚେୟାର, ଲୋକ ସବୁ ଦେଖାଯିବ। ସେ ଜାଗାରେ କୋଉଠି କିଏ ବସିଥିବେ ଆପଣ ଜାଣିପାରିବେ, ଆପଣ ଲୋକେସନ ବି ଜାଣିପାରିବେ। ସେଇ ଜିନିଷ ଯେତେବେଳେ ହବ, ସେତେବେଳେ ସବିକଳ୍ପ ହେଇଯିବ। କାରଣ ନିର୍ବିକଳ୍ପ ଆଉ ସବିକଳ୍ପ ବୁଝିବା ପରେ ସିନେମା ହଲ୍ କଥା ଆପଣ ମନେ ପକେଇ ସୁନ୍ଦର ଭାବେ ଆପଣ ବ୍ରେନକୁ ସେଟ୍ କରିପାରିବେ ଯେ ସିନେମା ହଲ୍ କଥା ଯୋଉ ସିଡି ଶର୍ମା ଆପଣ ଏକ୍ସପ୍ଲେନ୍ କରିଛନ୍ତି, ସେଇଟାକୁ ଆପଣ ଏଠି ମନେ ରଖିକି ବି କହିପାରିବେ କିମ୍ବା ଆପଣଙ୍କର ମୁଁ ଯେଟା କହିଲି ଟେବୁଲ କି କଥା ବି କହିକି ମନେ କରିବେ। ଯାହା ବି ଏକ୍ଜାମ୍ପଲ ପଡୁ, ଆପଣ ଦେଖିବେ ଯେ କିଭଳି ଆପଣଙ୍କର ଉଦାହରଣଟା ଦେଇଛି ଯେ ନିର୍ବିକଳ୍ପ ହବ ନା ସବିକଳ୍ପ ହବ। କିନ୍ତୁ ପ୍ରତିଭିଜ୍ଞ ଜ୍ଞାନ କେଟା କଲା? ପ୍ରତିଭିଜ୍ଞ ଯୋଉଟା ରିକଗ୍ନିସନ, ଏଟା ବି ସେ ଦେଖନ୍ତୁ, ଆପଣ କନଫ୍ୟୁଜନ କରିବ କୋଉଠି ନା ଏଇ ଦିଟା ହେଲା ଆପଣ କନଫ୍ୟୁଜନ କରିବ। ମୁଁ ଆପଣ କହୁଛି ଟିକେ ହେଲେ, ଏଇ ଯୋଉ ଜ୍ଞାନ ଲକ୍ଷଣ ଆଉ ପ୍ରତିଭିଜ୍ଞଟା ଆପଣଙ୍କୁ କନଫ୍ୟୁଜନ କରିବ। କ'ଣ ନା ଏଠି ମୁଁ କ'ଣ କହିଲି? ଜ୍ଞାନ ଲକ୍ଷଣ ଆଉ ଥରେ କହିଥିଲି ଯେ ପାଷ୍ଟ କଗ୍ନିସନ ଯାହା ଆପଣ ଅଛି, ତାକୁ ଆପଣ ଏଠି ଲିଙ୍କ କରି କହିଦେବେ। କିନ୍ତୁ ଏ ଜାଗାରେ ପ୍ରତିଭିଜ୍ଞ କ'ଣ ନା cognition of an object as that which was cognized earlier। ଏଠି କହୁଛୁ କଗ୍ନାଇଜ ଇୟର୍ଲିୟର, ଏଠି ଆମେ ଆଗରୁ ତାକୁ ଦେଖିଛୁ, ଚିହ୍ନିଛୁ। ଏ ବି ସେଇ ପାଷ୍ଟ ଆମେ ତାକୁ ହେଇଛି ସେଇଭଳି ଘଟଣା। For example, seeing a dog। ମୁଁ ଯଦି ଗୋଟେ କୁକୁରକୁ ଦେଖିଲି, କୁକୁର ରାସ୍ତାରେ ଯାଉଛି, ହଠାତ୍ ମୁଁ କୁକୁର ଗୋଟେ ଦେଖିଲି, ଦେଖିଲା ପରେ କ'ଣ ହଉଛି ନା ସେ ଜାଗାରେ ମୁଁ ରାସ୍ତାରେ ଦେଖିଲି ଯେ ସିଏ କୁକୁରଟା କ'ଣ ହଉଛି, ମନେ ପକେଇବ ଯେ ମତେ ଏ ଯିବା ବେଳେ ରାସ୍ତାରେ ଇଏ ମତେ କାଲି ଯୋଉ ଯାଉଥିଲି ଦିନରେ ଏଇ କୁକୁରଟା ହିଁ ମତେ ଭୁକିଥିଲା, ମତେ ମାନେ ସାଉଣ୍ଡ କରୁଥିଲା, ବାର୍କିଂ କରୁଥିଲା, ମାନେ ବାର୍କ ହଉଥିଲା, ମୋ ଉପରେ ଭୁକୁଥିଲା। ତ ସେଇ ଜାଗାରେ ମୁଁ ସେଇଠି କହିବି ନା ମୋର ପାଷ୍ଟ, ଏଠି ବି ସେ ପାଷ୍ଟ ମୁଁ ୟୁଜ୍ କଲି। ମୋର ପାଷ୍ଟରେ କାଲି ମୁଁ ରାସ୍ତାରେ ଯିବା ବେଳେ ଯୋଉ କୁକୁରଟା ମତେ ଭୁକିଥିଲା, ଏବେ ବି ସେଇ କୁକୁରଟା ମତେ ଭୁକୁଛି। ଏଇ ଜାଗାରେ ଡିଫରେନ୍ସ କ'ଣ ହଉଛି ନା କଥା ହେଲା ଯେ ଡଗ୍ଟାକୁ ମୁଁ ଦେଖିଲି, ଏଠି ମୋର ପାଷ୍ଟ ମେମୋରି ୟୁଜ୍ କଲି। ଏ ଜାଗାରେ ମୁଁ ପାଷ୍ଟ ମେମୋରି ୟୁଜ୍ କରିକି ସେ ଡଗ୍କୁ ଚିହ୍ନିଲି, ତେଣୁ ପ୍ରତିଭିଜ୍ଞ ଜ୍ଞାନ ହେଲା। ଏଠି ଆପଣଙ୍କ ଲୌକିକ, ଏଟା ହେଲା କ'ଣ ହବ? ଲୌକିକ ଭିତରେ ଯିବ। କାହିଁକି ନା ଲୌକିକ ଆମେ ଡାଇରେକ୍ଟଲି ସେଇ ନଲେଜ, ସେଇ ଡଗ୍ ଏଠି କାଲି ଦିନରେ ଯୋଉ ଡଗ୍ ଥିଲା, ଏବେ ବି ସେଇ ଡଗ୍ ଅଛି। ଅର୍ଥାତ୍ କାଲି ବି ସେଇ ଆଖି ୟୁଜ୍ କରିକି ମୁଁ ଏହାକୁ ଚିହ୍ନିଥିଲି, ଆଜି ବି ସେଇ ଆଖି ୟୁଜ୍ କରିକି ମୁଁ ଏଠି କହିମି। ଏଠି ଆଉ କୌଣସି ମୋର ଇନଡାଇରେକ୍ଟ ନଲେଜ କଥା କହିବିନି। ସେଇ ଆଖିକୁ ୟୁଜ୍ କରିକି ଖାଲି ଏତିକି ମନେ ପକେଇବି ଯେ କାଲି ମତେ ଯେଉଁ କୁକୁରଟା ଭୁକୁଥିଲା, ଏଇ ଲୋକଟା ସେଇ କୁକୁରଟା କି, ବା ମୁଁ ରାସ୍ତାରେ ଯାଉଥିଲି, ଏଇ ଲୋକଟା ସେଇ ଲୋକ କି, କାଲି ମୋ ରାସ୍ତାରେ ଯିବାବେଳେ ଯୋଉ ଲୋକ ମୋ ସହ ଦେଖାଇଥିଲା ସେଇ ଲୋକଟା ହିଁ ଏଇ ଲୋକଟା, କାଲି ଯିଏ ରାସ୍ତାରେ ଯିବା ବେଳେ ମୋ କତିରୁ ଟଙ୍କାଟା ନେଇଥିଲା, ସେଇ ଲୋକଟା ଏଠି ବି ଠିଆ ହେଇଛି। ଏମିତି ଯେ କୁହନ୍ତି ନା, ଅର୍ଥାତ୍ କାଲିର ଦେଖା ଯାହା କାଲିଟା ମନେ ପକେଇଲି, ହେଲେ ବି ଆଜିର ଆଖି ମୁଁ ଡାଇରେକ୍ଟଲି ଏଠି ୟୁଜ୍ କରୁଛି, ଯେହେତୁ ଆମର ଡାଇରେକ୍ଟ କଣ୍ଟାକ୍ଟ କରିବା ଦରକାର, ଡାଇରେକ୍ଟ ପରସେପସନ କହୁଛି, ତେଣୁ ପ୍ରତିଭିଜ୍ଞ ହେଇଗଲା। ଏ ଜାଗାରେ କ'ଣ ହେଇଥିଲା? ମୁଁ ଏଠି ସେ କହୁଛି, ଏଠି ସେ କାଲିର କଥା, ପାଷ୍ଟର କଥା, କାଲିର କଥା, ଏଠି ପାଷ୍ଟ କଥା, ଏଠି ପାଷ୍ଟ କଥା। କିନ୍ତୁ ଏ ଜାଗାରେ କ'ଣ ମୁଁ ଯୋଉ ଏକ୍ସପ୍ରେସନ କରୁଛି, ଯୋଉ କୋଲ୍ଡନେସଟା, ସେ କୋଲ୍ଡଟା ଆପଣଙ୍କର କୌଣସି ଟଚ୍ ନୁହେଁ, ବାସ୍ ପାଷ୍ଟର ଜିନିଷଟା ମୁଁ ଛୁଇଁଥିଲି, ତାକୁ ଏବେ ଇନଡାଇରେକ୍ଟଲି ଟଚ୍ କୋଲ୍ଡଟାକୁ ଏଠି ପ୍ରକାଶ କଲି। ଏଠି କିନ୍ତୁ ମୁଁ ସେଇ ଡଗ୍କୁ ହିଁ ପ୍ରକାଶ କଲି। ଏଠି କ'ଣ ତା କୋଲ୍ଡଟାକୁ ଆଗରୁ ମୁଁ ଦେଖିଥିଲି, ଛୁଇଁଥିଲି, ସେଇଟା କହିଲି, କେଟା ଜ୍ଞାନ ଲକ୍ଷଣ। କିନ୍ତୁ ଏଠି ଆପଣ ପ୍ରତିଭିଜ୍ଞାନ ଆପଣ ମନେ ରଖିବେ, ଏକା ରକମ ଏକ୍ଜାମ୍ପଲ ଆପଣ ଲାଗିବ। ତେଣୁ ଆପଣମାନେ ଜମାରୁ କନଫ୍ୟୁଜନ ଦେଖିବେ ଯେ ଆକ୍ଚୁଆଲି କ'ଣ କହିଛି ସେ। ଯଦି ସେ କହିଛି ଡାଇରେକ୍ଟଲି କଣ୍ଟାକ୍ଟ କରିକି ପୁରା ଆଖି ସହିତ ଏକ୍ଜାମ୍ପଲଟା ଦେଇଛି ଯେ ମୁଁ ବର୍ତ୍ତମାନ ସେଇ କୁକୁରକୁ ଦେଖୁଛି ଏବଂ କାଲି ସେ କୁକୁର, ଏଇ କୁକୁରଟା ମୋତେ ରାସ୍ତାରେ ଯିବାବେଳେ କାଲି ମୋତେ ଭୁକିଥିଲା, ମୁଁ ଏବେ କହିଲି।
ଏବେ ଧର ମୁଁ ଯାଉଛି ରାସ୍ତାରେ, ମୁଁ କହିବି ଏଇ କୁକୁରଟା ମୋତେ କାଲି ଏଇଟା ଭୁକିଥିଲା। ଏଇଟା ତାହେଲେ ମୋର ସେ ଆଖି ୟୁଜ୍ କରିକି ମୁଁ କହିଥିଲି। ଏଠି ଆଉ କୌଣସି ଇନଡାଇରେକ୍ଟ। ମୁଁ କହିବି ଏଇ ବରଫଟା ଥଣ୍ଡା ଅଛି, ଏ ବରଫଟା ଥଣ୍ଡା ଅଛି, କିନ୍ତୁ ଏ ଥଣ୍ଡାଟା ମୁଁ ଏଠି ଦେଖୁଛି କେବେ? ଥଣ୍ଡାଟା ଦେଖୁନ ନା, ଥଣ୍ଡା ଅଛି ମାନେ ମୁଁ ତାକୁ ଛୁଇଁଲା ପରେ ସିନା କହିବି। ମୁଁ ନ ଛୁଇଁ ନାହିଁ, ତେଣୁ ଏଠି ଛୁଆଁ ହେଇନି, ଇନଡାଇରେକ୍ଟ ଅଛି। ଅର୍ଥାৎ ଏଠି ଆପଣଙ୍କର ହେଇଗଲା କ'ଣ? ଜ୍ଞାନ ଲକ୍ଷଣ। କିନ୍ତୁ ଏ ଜାଗାରେ ଆପଣ ହେଇଗଲା ପ୍ରତିଭିଜ୍ଞ ଜ୍ଞାନ, ପ୍ରତିଭିଜ୍ଞ ପ୍ରତ୍ୟକ୍ଷ। ତେଣୁ ଏଇ ପ୍ରତିଭିଜ୍ଞ ଜ୍ଞାନ ଲକ୍ଷଣ କନଫ୍ୟୁଜନ ହେବା ପାଇଁ ମୁଁ ଏତେ କଥା କହିଲି, ଆପଣ ବୁଝିପାରିଲେ? ତେଣୁ ଆପଣଙ୍କ ଯଦି ଓଭରଅଲ୍ ମନେ ରଖିବେ, ଲୌକିକ ବେଶୀ ଇମ୍ପୋର୍ଟାଣ୍ଟ ଦେବା ସହିତ ଅଲୌକିକ ଇମ୍ପୋର୍ଟାଣ୍ଟ। ଲୌକିକ ଇମ୍ପୋର୍ଟାଣ୍ଟ ସ୍ପେଶାଲି ଆପଣଙ୍କର ଭାଗଟାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ, କାହିଁକିନା ବାହ୍ୟ ଓ ମନସ ଆପଣ ସଙ୍ଗେ ସଙ୍ଗେ ଜାଣିଯିବେ। କିନ୍ତୁ ଆପଣ ଏଇ ମୋଡ୍ସଟାକୁ ଇମ୍ପୋର୍ଟାଣ୍ଟ ଦେବେ, ନିର୍ବିକଳ୍ପ, ସବିକଳ୍ପ, ପ୍ରତିଭିଜ୍ଞ। ଏବଂ ଅଲୌକିକରେ ଆପଣ ମନେ ରଖିବେ ଯେଟା ଆପଣଙ୍କ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ, ଯୋଗଜ ଲକ୍ଷଣ ପ୍ରତ୍ୟକ୍ଷ। ଯୋଗଜ ଶବ୍ଦ ସିମ୍ପଲ କଥା, ଯୋଗୀ ମାନେ ଯେଉଁମାନେ ମେଡିଟେସନ ରୁହନ୍ତି, ଯେମିତିକା ସିଏ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କଥା ଜାଣିପାରନ୍ତି ଇନଡାଇରେକ୍ଟଲି, ସେଇଭଳି ଲୋକକୁ ଆପଣ ଯୋଗଜ ପ୍ରତ୍ୟକ୍ଷ ବୋଲି କୁହାହବ। ତେଣୁ ଏଇଟା ହେଲା ଆପଣଙ୍କର ମାନେ ନ୍ୟାୟ ଥିଓରି ଅଫ ନଲେଜର ମୁଖ୍ୟ ମୂଳ ମୂଳ କନସେପ୍ଟ, ଆପଣ ବୁଝିପାରିଲେ? ଆଉ ଏଇଟା ହେଲା କ'ଣ? ଏଇଟା ହେବ ଆପଣଙ୍କର ପରସେପସନ ଭିତରେ ଯିବ, ପ୍ରତ୍ୟକ୍ଷ ମୁଁ ଡିସ୍କସନ କରୁଛି, ହେଲା। ତାପରେ ପରବର୍ତ୍ତୀ ପାର୍ଟ ଅନୁମାନ ମଧ୍ୟ ଡିସ୍କସନ ହେଇଛି। ବାସ୍, ପ୍ଲେ ଲିଷ୍ଟ ଆପଣ ଚେକ୍ କରି ସବୁଗୁଡ଼ା ବୁଝାଇଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।